ନମସ୍କାର। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଆଜି ଆମେ ଗାଁକୁ ଆସିଛୁ। ଗାଁରେ ବଡ଼ ଧୁମଧାମରେ ଭାଗବତ ପାରାୟଣ ଅନୁଷ୍ଠିତ ହେଉଛି। ଭାଗବତ ପାରାୟଣର ମହତ୍ତ୍ୱ, ଭାଗବତ ପାରାୟଣର କିଛି ଦୃଶ୍ୟ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ପବିତ୍ର କଳସୀ ଯାତ୍ରାର ଶୁଭାରମ୍ଭ ସହିତ ଆମ ଗ୍ରାମବାସୀମାନେ ମହାପ୍ରଭୁଙ୍କର ପବିତ୍ର ଆସ୍ଥାନ ସ୍ଥାପନ କରିଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭକ୍ତମାନେ ଆଗ୍ରହ, ଉତ୍ସାହ, ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଭଜନ, କୀର୍ତ୍ତନ, ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳିରେ ଆମ ଗାଁ ମୁଖରିତ ହେଉଥିଲା। ଆଜି ହେଉଛି ପବିତ୍ର ପୂର୍ଣ୍ଣାହୁତି। ଚାଲନ୍ତୁ ଶ୍ରୀମଦ୍ ଭାଗବତ ପାରାୟଣର ମହତ୍ତ୍ୱ ବିଶିଷ୍ଟ ଜ୍ୟୋତିଷ ବିଶାରଦ ପଣ୍ଡିତ ବାସୁଦେବ ଚାନ୍ଦଙ୍କ ସ୍ୱମୁଖରୁ ଜାଣିବା।
ଓଁ ନମୋ ଭଗବତେ ବାସୁଦେବାୟ। ନିଗମକଳ୍ପତରୋର୍ଗଳିତ ଫଳಂ ସୁଖମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତ ରସମାଲୟଂ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। ବୋଲାନନ୍ଦେ କବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ। ବୋଲାନନ୍ଦେ କବାର। ଏ ପବିତ୍ର ଭାଗବତ ପାରାୟଣ ଆମ କୁଣ୍ଡିଲା ବଳଭଦ୍ରପୁର ଶାସନରେ 15 ବର୍ଷ ଧରି ପବିତ୍ର ରାଧାଷ୍ଟମୀରୁ ଆରମ୍ଭ କରି ପୂର୍ଣ୍ଣିମାରେ ସମାପ୍ତ ହୋଇଥାଏ। ଶେଷ ଦିନ ଆମର ଭାଗବତ ଯଜ୍ଞ, ଗୀତା, ଭଗବତ ଗୀତା ପାଠ, ବିଷ୍ଣୁ ସହସ୍ର ନାମ, ଭଗବାନଙ୍କର ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଭାଗବତର ମହିମା ହେଉଛି ଅପାର। ଏ ଭାଗବତ ରସ ସାର, ଚାରି ବେଦ ଅର୍ଥ ବାହାର। ଏ ଭାଗବତ ହେଉଛି ସମସ୍ତ ବେଦ, ବେଦାନ୍ତ, ଧର୍ମଶାସ୍ତ୍ର, ଉପନିଷଦ, ସ୍ମୃତି, ଶ୍ରୁତି, ଦର୍ଶନ, ଯେତେ ସବୁ ଶାସ୍ତ୍ର ଅଛି ତାର ନିର୍ଯାସ। ଇଏ ହେଉଛି ବେଦର ଫଳ ସ୍ୱରୂପ, ଏ ବେଦର ରସ ସ୍ୱରୂପ। ଆକୁ ଯଦି ଯେଉଁମାନେ ପାଳନ କରନ୍ତି, ଭାଗବତର ମହିମା ଅପାର ରହିଛି। ପଦ୍ମପୁରାଣ ମଧ୍ୟ ଉକ୍ତ ଅଛି। ଭାଗବତ ପାଠକ କଣ ଲାଭ ହୁଏ? ଦାରିଦ୍ର୍ୟ ଦୁଃଖ ଜଳଦାହିତାନାଂ ମାୟା ପିଶାଚୀ ପରିବର୍ଦ୍ଧିତାନାଂ ସଂସାର ସିନ୍ଧୁ ପରିପାତିତାନାଂ କ୍ଷେମାୟ ବୈ ଭାଗବତ ଉପଗଚ୍ଛତି। ଏ ଭାଗବତ ପାଠ ପଠନ ପାଠନ କଲେ ସମସ୍ତ ପ୍ରକାର ଦାରିଦ୍ର୍ୟତା, ସମସ୍ତ ପ୍ରକାର ଆଧିଦୈବିକ ତାପ, ସମସ୍ତ ପ୍ରକାର ଆଧ୍ୟାତ୍ମିକ ତାପ, ସମସ୍ତ ପ୍ରକାର ଆଧି ଭୌତିକ ତାପ ମଧ୍ୟ ବିନଷ୍ଟ ହୋଇଥାଏ। ସମସ୍ତ ପ୍ରକାର ଦୁଃଖ ମଧ୍ୟ, ଦୁଃଖର ପରିସମାପ୍ତି ମଧ୍ୟ ଘଟିଥାଏ। ମାୟା ପିଶାଚୀ ପରିବର୍ଦ୍ଧିତାନାଂ, ଆମେ ସବୁ ଯୋଉ ମାୟା ମୋହରେ ପଡ଼ିଛେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରଭୃତି ମାୟାରେ ଆମେ ପଡ଼ିଛେ। ଏଇ ମାୟା ପିଶାଚୀକି ଭାଗବତ ନାଶ କରିବାର ହେଉଛି ଏକ ମହୌଷଧି। ସଂସାର ସିନ୍ଧୁ ପରିପାତିତାନାଂ, ସଂସାର ସିନ୍ଧୁରୁ ଏ ସଂସାର ସାଗରକୁ ପାର ହେବା ପାଇଁ ଇଏ ହେଉଛି ଉତ୍ତମ ନୌକା ସଦୃଶ। ତେଣୁ ସମସ୍ତଙ୍କର ବର୍ତ୍ତମାନ କଳି ଯୁଗରେ ସମସ୍ତଙ୍କର ଭାଗବତ ପଠନ, ମନନ, ଚିନ୍ତନ, ଧ୍ୟାନ କରିବା ଆବଶ୍ୟକ। ତେଣୁ ଭାଗବତକାର କହନ୍ତି, ଏ କଳି ଯୁଗେ ସାର ଭଜନ ଶ୍ରୀକୃଷ୍ଣ ପୟର ବାସୁଦେବ ଭଜନ ବିନୁ ଉଦ୍ଧରି ନ ପାରଇ ତନୁ। ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି, ବୋଲେ ଭାଗବତ ମହାପୁରାଣ କି, ବୋଲେ ଭାଗବତ ସତ୍ସଙ୍ଗ କି। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ କବା।
ଚାଲନ୍ତୁ ପୂର୍ଣ୍ଣାହୁତିର ପବିତ୍ର ସ୍ଥାନକୁ ଯିବା। ଦେଖନ୍ତୁ ଏଠାରେ କେତେ ସୁନ୍ଦର ମଣ୍ଡଳ ଅଙ୍କିତ ହେଇଛି। ପାରମ୍ପରିକ ରୀତିରେ ହୋମ ଯଜ୍ଞ ଆରମ୍ଭ ହୋଇଗଲାଣି। ଭକ୍ତମାନଙ୍କ ଭିଡ଼ ଆପଣମାନେ ଦେଖିପାରୁଛନ୍ତି।
118 ଘୃତାହୁତି ହବନ କର୍ମଣି କର୍ମାରମ୍ଭ କ୍ରିୟତେ। ॐ ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦ୍ ମୃତଦ୍ରବସଂଯୁତଂ ଶ୍ରୀମଦ୍ଭାଗବତ ରସମାଳୟମୁହୁ ରହୁ ରସିକା।
ଭାବୁକାଃ। ଓମ୍ ଶ୍ରୀକୃଷ୍ଣ ସ୍ୱରୂପ ସ୍ୱାହା।
ପୂର୍ଣ୍ଣାହୁତି ପାଇଁ ସମସ୍ତ ଆୟୋଜନ ହେଇସାରିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ସେ ବିରଳ ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ପୂର୍ଣ୍ଣାହୁତି ଚାଲିଛି। ଦେଖନ୍ତୁ, ପୂର୍ଣ୍ଣାହୁତି ପରେ ଆଳତି ସମର୍ପଣ। ଦେଖନ୍ତୁ, ଭକ୍ତମାନେ ଆଳତି ଗ୍ରହଣ କରୁଛନ୍ତି। ଆଳତି ଗ୍ରହଣ ପରେ ନାନା ପ୍ରକାର ସୁଗନ୍ଧିତ ପୁଷ୍ପ ଦ୍ୱାରା ପୁଷ୍ପାଞ୍ଜଳି ଅର୍ପଣ କରାଯିବ।
କରବୀର ପ୍ରବାଲ ତୁଳସୀ ଜଳ ମଞ୍ଜରୀ ପ୍ରସିଦ୍ଧ।
ଶ୍ରୀମଦ୍ ଭାଗବତ ପାରାୟଣର ପୂର୍ଣ୍ଣାହୁତି ସୁଚାରୁ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇସାରିଛି। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ ହେଇଛି। ଆପଣମାନେ ଦେଖିଲେ ଆମ ଗାଁରେ କେମିତି ଭାଗବତ ପାରାୟଣ ଅନୁଷ୍ଠିତ ହେଉଛି। ଆପଣମାନେ ବି ସମୟ ବାହାର କରି ଗାଁକୁ ଆସି ଗାଁର ପୂଜା ପାର୍ବଣରେ ଯୋଗ ଦିଅନ୍ତୁ ଓ ଗାଁର ଅନୁଷ୍ଠାନମାନଙ୍କରେ ସାମିଲ ହୁଅନ୍ତୁ। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।